ବିଜୁ ଜନତା ଦଳର 6 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ଏବଂ ତାଙ୍କ ମଧ୍ୟରୁ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଅନ୍ୟତମ ଥିଲେ। ତେବେ ଆଜି ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳ ତରଫରୁ ଦେବୀ ତ୍ରିପାଠୀଙ୍କ ବାସଭବନ ଘେରାଉ କରାଯାଉଛି। ଏ ହେଉଛି ତାର ତାଜା ଚିତ୍ର। ଆପଣ ଯାହା ଦେଖୁଛନ୍ତି, ଶହ ଶହ ବିଜୁ ଜନତା ଦଳର, ଛାତ୍ର ଜନତା ଦଳର କର୍ମୀମାନେ ଏବଂ ବିଜୁ ଯୁବ ଜନତା ଦଳର କର୍ମୀମାନେ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ନବୀନ ବାବୁଙ୍କର
ଆରେ ଧୋକେବାଜ ନେତା ଡାଉନ ଡାଉନ, ଧୋକେବାଜ ନେତା ଡାଉନ ଡାଉନ, ଧୋକେବାଜ ହାୟ ହାୟ। ଦେଖନ୍ତୁ, ଦାବି ରହିଛି ଆଜ୍ଞା। ଆଜି ଟଙ୍କାରେ ଏଇ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ବିଜେପି ପାଖରେ ବିକ୍ରି କରିଦେଲେ। ଆଜି ଯୋଉ ବୈଚାରିକ ମନୋଭାବର କଥା କହୁଛନ୍ତି, 1996 ମସିହାରେ ଯେତେବେଳେ ପ୍ରଭାତ ତ୍ରିପାଠୀ କଂଗ୍ରେସ କ୍ୟାଣ୍ଡିଡେଟ ଜାନକୀ ବାବୁଙ୍କ ପତ୍ନୀଙ୍କୁ ଭୋଟ ଦେଇଥିଲେ, ସେତେବେଳେ ଅଣ କଂଗ୍ରେସ ଚିନ୍ତାଧାରା କୋଉଠି ଥିଲା? ନବୀନ ବାବୁଙ୍କ ସହିତ ଖାଇଲ, ବସିଲ, ବିଧାନସଭା ଭିତରେ ପଛପଟେ ଛୁରୀ ଘଷିଲ, ବିଶ୍ୱାସଘାତକତା କରିଛ। ଜଗନ୍ନାଥଙ୍କ ରାଣ ନେଇକି ଅଭିଶାପ ପଡିବ, ଅଭିଶାପ ପଡିବ। ସସାହସ ଅଛି, ଇସ୍ତଫା ଦିଅ, ଇସ୍ତଫା ଦିଅ। ଆଉ ଥରେ ବିନା ବିଜୁ ଜନତା ଦଳ ଟିକେଟରେ ଲଢ। ଆଜି ଇସ୍ତଫା ଦିଅ। ଲଢିବ, ଛାତ୍ର ସଭାପତି ହବ, ନବୀନ ବାବୁଙ୍କୁ ଧୋକା ଦବ। ଆଜ୍ଞା, ଯୋଉ ଭଳି ଭାବରେ ବ୍ରେକଫାଷ୍ଟ କରିକି ଲଞ୍ଚ କରି ନବୀନ ବାବୁଙ୍କ ପିଠିରେ ଛୁରା ଘୁସିଲେ, ପୁଣି ଭାରତୀୟ ଜନତା ପାର୍ଟି ଟଙ୍କା 15 କୋଟିରେ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀକୁ ବିଜେପି ପାଖରେ ଆଜ୍ଞା ଟେକି ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଟୁବୁ ଭାଇଙ୍କୁ ଏଇ ହୃଦୟରେ ଥିଲେ, ଛୁରୀ ଭୁଷା ଯୋଉଭଳି ଭାବରେ ସେ ବିଜୁ ଜନତା ଦଳ ସହିତ କରିଛନ୍ତି, ଟୁବୁ ଭାଇ ଏଇଟା ଭଲ କଲେନି। ଆମେ ଆପଣଙ୍କୁ ବହୁତ ଭଲ ପାଉ, ବହୁତ ସମ୍ମାନ ଦଉ। ନବୀନ ବାବୁ ଆପଣଙ୍କୁ ଛାତ୍ର ସଭାପତି କରିଥିଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ର ନେତାମାନେ ଆପଣଙ୍କ ସହିତ connect only because of Naveen Patnaik.
Biju ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଥିଲେ।
ନିହାତି, ସିଏ ନିଜେ କୁହନ୍ତି, ସେ ନିଜେ କୁହନ୍ତି, ସେ ନିଜେ ଜାଣିଛନ୍ତି। ଆଜି ବିଜୁ ଜନତା ଦଳ ସରକାର ନାହିଁ। ନବୀନ ବାବୁ କୋଉ ଭଳି ଭାବରେ ଲଢେଇ କଲେ ଆପଣ ଦେଖିଲେ ଏଥର ରାଜ୍ୟସଭା ନିର୍ବାଚନରେ। ନବୀନ କି ଅଣଦେଖା, କି ଅଣଦେଖା! ଛାତ୍ର ସଭାପତି ହେଲ, କାର୍ଯ୍ୟକାରୀ ସଭାପତି ହେଲ, ବିଧାୟକ ହେଲ, ତମେ ରାଜ୍ୟରେ ଆଜି ପ୍ରତି ଜିଲ୍ଲା ପିଲା ତମକୁ ଚିହ୍ନିଛନ୍ତି। କାହା ପାଇଁ ମ?
ବିଜେଡିର ସମଦୂରତା ରହିଥିଲା କଂଗ୍ରେସ ଆଉ ବିଜେପି ସାଙ୍ଗରେ। ସେ ଯାହା କହିବା କଥା ଯେ ଆମେ କଂଗ୍ରେସ ନୀତିରେ ଅଛୁ।
ଆଗରୁ ଆଗରୁ ପାର୍ଟି କୋଉଠି ଥିଲା ଅଣ କଂଗ୍ରେସ ନୀତିରେ? ପ୍ରଭାତ ତ୍ରିପାଠୀ ଯେତେବେଳେ 1996 ମସିହାରେ ଜାନକୀ ବାବୁଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ଭୋଟ ଦେଲେ, ସେତେବେଳେ ଅଣ କଂଗ୍ରେସ ବିଚାରଧାରା କୋଉଠି ଥିଲେ ମ୍ୟାଡାମ? ଶବ୍ଦ ବଡ ବଡ, ହାତରେ ଯେତେବେଳେ ସାମ୍ନାରେ ଯେତେବେଳେ ପଇସା ବସ୍ତା, ପଇସା ବ୍ୟାଗ ଦେଖାଯାଏ ଆଜ୍ଞା, ଜୀବ ଏମିତି ଲଟକେଇଛି ଏମାନଙ୍କର। ଟଙ୍କା ଲୋଭରେ ଆଜି ବାଙ୍କିକୁ ଇଏ ବିକ୍ରି କରିଛନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀ ଲୋକ ଅଜାଣତରେ ଆଜି ବିକ୍ରି ହେଇଛନ୍ତି। ତାଙ୍କ ଲୋକଙ୍କୁ ପଚାରିଛନ୍ତି ସେ ବିକ୍ରି ହେବେ ନା ନାହିଁ? ଆଜି ବାଙ୍କି ଲୋକ ଅସନ୍ତୁଷ୍ଟ, ଓଡ଼ିଶାରେ ଯୁବ ଛାତ୍ର ସମସ୍ତେ ଅସନ୍ତୁଷ୍ଟ। ଆଜ୍ଞା, ଟୁବୁ ଭାଇଙ୍କୁ ଆମେ ଭଲ ପାଉ, ଆମେ ସକାଳେ କଥା ହେଇଛୁ। ତମେ ବିଧାନସଭା ଯାଇକି ଚୋଟ ଦେଲ, ଧୋକା ଦେଲ। ଏଇ ଧୋକାର ଆଜି ଲଢେଇ ଆରମ୍ଭ ହେଲା। ସସାହସ ବିଜୁ ଲିଗାସିରେ ନବୀନ ପଟ୍ଟନାୟକ ନାହାନ୍ତି। ବିଜୁ ଲିଗାସିରେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ନାହାନ୍ତି। 24 ବର୍ଷ ହେଲା ବିଜୁ ଲିଗାସିର କଥା କୁଆଡେ ଥିଲା? ଆଜି ଯୋଉମାନେ ଯାଇକି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ, ସୁନ୍ଦରଗଡ଼ର ଗୋଟିଏ ହେଲେ ବି ନେତା ବିକ୍ରି ହେଇନାହାନ୍ତି। ସିଏ ରୋହିତ ଜୋସେଫ ତିର୍କି ହୁଅନ୍ତୁ, ସିଏ ଯୋଗେଶ ସିଂ ହୁଅନ୍ତୁ, ସେ ଶାରଦା ନାୟକ ହୁଅନ୍ତୁ, ସୁନ୍ଦରଗଡ଼ ନେତା ଯଦି ସ୍ୱାଭିମାନର କଥା ପ୍ରମାଣ କରିଲେ, କଟକରେ ତମେ କୁଆଡେ ଗଲ? କାହିଁକି ମାଇନରିଟି ତମ ଏରିଆରେ ମେଜର, ତମେ ମାଇନରିଟି ଲୋକଙ୍କର ଇଚ୍ଛା ବିରୁଦ୍ଧରେ ତମେ ଯାଇ ଭାରତୀୟ ଜନତା ପାର୍ଟିକୁ ଟଙ୍କାରେ କିଣି ହେଇଗଲ। ଆଜ୍ଞା, ହୃଦୟରୁ ବାଧୁଛି। କଣ ହବ ରାଜନୀତି ପରର କଥା। ନବୀନ ପଟ୍ଟନାୟକ ରାଜ୍ୟରେ ତମକୁ ଚେହେରା ବନେଇଛନ୍ତି।
ସିନିୟର ନେତା କହୁଛନ୍ତି ଯେ ଚିଟଫଣ୍ଡ ଅଭିଯୁକ୍ତଙ୍କ ପୁଅକୁ ଟିକେଟ ଦେବା ନବୀନଙ୍କ ଭୁଲ ହେଇଗଲା।
ସେଇଟା ତ ମୁଁ ଭାବୁଛି ଏମାନଙ୍କ ଉପରେ ଦୟା ପରବର୍ଷ ହିଁ ନବୀନ ପଟ୍ଟନାୟକ ଦେଲେ। ଆଜି ତମେ ଆଜି ଯାହା ବି ଓଡ଼ିଶାରେ ଆଜି ତମେ 15 କୋଟି ଟଙ୍କା ନବା ପାଇଁ ତମ ସହିତ ଡିଲ୍ ହେଲା, ସେ ଡିଲ୍ ପାଇଁ ତମକୁ ସାମାଜିକ ପ୍ରତିଷ୍ଠା ନବୀନ ପଟ୍ଟନାୟକ ଦେଇଥିଲେ। ଆଜ୍ଞା, ଏ ଧୋକା ଛୋଟ ଧୋକା ନୁହେଁ ଆଜ୍ଞା। ଗୋଟେ ଦଳର ନେତା 78-80 ବର୍ଷରେ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଲଢେଇ କଲେ, ସେଇଟା ଆମ ସବୁ ଶହ ଶହ ଯୁବ ଛାତ୍ରଙ୍କୁ ଇନ୍ସପାୟାର କରିଛି। ଯାହାକୁ ସେ ଛାତ୍ର ସଭାପତି କରିଥିଲେ, ସିଏ ଯାଇକି ବିଧାନସଭା ଭିତରେ ଆଖି ସାମ୍ନାରେ ପଛପଟେ ଛୁରା ଘୁଷିବ।
ଆଜ୍ଞା, ଇଏ ବିଶ୍ୱାସ ହଉନି ଏବଂ ଏଭଳି ଧୋକେବାଜଙ୍କ ପ୍ରତି ଆଜ୍ଞା ମନରେ ଏତେ ବିତୃଷ୍ଣା ଭାବ ଆସୁଛି। ତାପରେ ଆସି ଯୋଉ ବୈଚାରିକ ପାଠ ଇଏ ପଢେଇଲେ, ସେ ବୈଚାରିକ ପାଠ କାହାକୁ ପଢଉଥିଲେ? ମୋର ପ୍ରଶ୍ନ, କାହାକୁ ପଢଉଥିଲେ? କୁଆଡେ ଥିଲା 2 ବର୍ଷ ତଳେ ବୈଚାରିକ ପାଠ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା? ନା ସରକାରରେ ଥିଲା, ଏବେ ବିରୋଧୀରେ ଅଛି, ତମେ ପୁଣି ସରକାର ଉଷ୍ମତା ପାଇଁ ସରକାରକୁ ପଳେଇଲ। ତେଣୁ ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ଆଗାମୀ ସମୟରେ ଓଡ଼ିଶା ସାରା ଛାତ୍ର ଯୁବ ଏ ଲଢେଇର ଏମାନଙ୍କୁ ଜବାବ ଦେବେ।